ଶିଶୁଙ୍କୁ ଶିକ୍ଷା କ୍ଷେତ୍ରରେ ରୁଚି ସହ ଜାତୀୟ ଶିକ୍ଷାନୀତି 2020କୁ ସଫଳ କରିବା ପାଇଁ ଆରମ୍ଭ ହେଲା ପ୍ରବେଶ ଉତ୍ସବ ଖଡ଼ିଛୁଆଁ ପର୍ବ। ଆଜି ବିଦ୍ୟାଳୟରେ ଆରମ୍ଭ ହୋଇଛି ପ୍ରବେଶ ଉତ୍ସବ ଖଡ଼ିଛୁଆଁ ପର୍ବ। ଏଥିପାଇଁ ବେଶ୍ ଚଳଚଞ୍ଚଳ ହୋଇପଡ଼ିଛି କାମାକ୍ଷାନଗର ବ୍ଲକର ବିଭିନ୍ନ ବିଦ୍ୟାଳୟ। ସକାଳୁଆ ସ୍କୁଲ ଆରମ୍ଭ ସହିତ ସ୍ୱତନ୍ତ୍ର ଉତ୍ସବ ପାଇଁ ସ୍କୁଲ ତରଫରୁ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ପିଏମ୍ ଶ୍ରୀ ସାରଙ୍ଗଧର ଉଚ୍ଚ ବିଦ୍ୟାଳୟଠାରେ ଗେଟ୍ ସମ୍ମୁଖରେ ପିଲାଙ୍କୁ ଶଙ୍ଖ ବଜାଇ ଫୁଲଚନ୍ଦନ ଦେଇ ସ୍ୱାଗତ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଉପଜିଲ୍ଲାପାଳ ଦିନମଣି ନାୟକ, ସମ୍ମାନିତ ଅତିଥି ଭାବେ ଗୋଷ୍ଠୀ ଶିକ୍ଷା ଅଧିକାରୀ ସରୋଜ କୁମାର ସାହୁ, ବ୍ଲକ ଅଧ୍ୟକ୍ଷ ପ୍ରେମାନନ୍ଦ ସାହୁ ପ୍ରମୁଖ ଯୋଗଦାନ କରିଥିଲେ। ପିଲାଙ୍କୁ ଶିକ୍ଷା କ୍ଷେତ୍ରରେ ଆକୃଷ୍ଟ କରିବା ପାଇଁ ଉପହାର ସହିତ ରଙ୍ଗ ପସରା ଷ୍ଟଲ୍ ଏବଂ କ୍ରୀଡ଼ାର ବିଭିନ୍ନ ଷ୍ଟଲର ବ୍ୟବସ୍ଥା କରାଯାଇଥିଲା। ଜାତୀୟ ଶିକ୍ଷାନୀତି 2020କୁ ସଫଳ କରିବା ସହ ସଭିଏଁ ସ୍କୁଲ ଯିବା ଏବଂ ପାଠ ପଢ଼ିବା ପାଇଁ ରୁଚି ରଖିବା ପାଇଁ ନିଆରା ପଦକ୍ଷେପ ଗ୍ରହଣ କରାଯାଇଛି। ଏଥିସହିତ ଅତିଥିମାନଙ୍କ ଦ୍ୱାରା ଗାଁ ଗାଁ ବୁଲି ଶିକ୍ଷା ସଚେତନତା ରଥର ଶୁଭାରମ୍ଭ ମଧ୍ୟ କରାଯାଇଥିଲା। ଏହି ପ୍ରବେଶ ଉତ୍ସବ ଖଡ଼ିଛୁଆଁ ପର୍ବର କୁନି କୁନି ଶିଶୁଙ୍କ ସମେତ ଛାତ୍ରଛାତ୍ରୀଙ୍କ ଅଭିଭାବକମାନେ ଉପସ୍ଥିତ ଥିଲେ।
ବ୍ଲକ ସ୍ତରୀୟ ଖଡ଼ିଛୁଆଁ ଉତ୍ସବ ଆମର ଏଇ ସାରଙ୍ଗଧର ସ୍କୁଲରେ ଅନୁଷ୍ଠିତ ହେଇଛି। ପିଲାମାନେ ଆଜି ବହୁତ ଆଗ୍ରହୀ ଥିଲେ। ନୂଆ ପିଲାଙ୍କୁ ଆମେ ସବୁ ଫୁଲ ଦେଇକି, ଚକୋଲେଟ୍ ଦେଇକି ସ୍ୱାଗତ କଲୁ। ତାଙ୍କ ପାଇଁ ଏଠି ବଢ଼ିଆ ବ୍ୟବସ୍ଥା ରଖାହେଇଛି। ଯେଉଁ ପାଠ ପଢ଼ାଟା ଗୋଟେ ଯେଉଁ ଚାପ ଭାବରେ ଗ୍ରହଣ କରା, ସେ ଜିନିଷ ହେବନି। ଏଠି ସେମାନେ ଖେଳିବେ, ବିଭିନ୍ନ ଆକ୍ଟିଭିଟି କରିବେ। ତେଣୁ ନିଶ୍ଚିତ ଭାବରେ ଏଇଟା ସେମାନଙ୍କ ପାଇଁ ସ୍ମରଣୀୟ ରହିବ। ଆଉ ପିଲାମାନେ ଏବେ ସରକାରଙ୍କ ଯେଉଁ ନୂଆ ଶିକ୍ଷାନୀତି ଆସିଛି, ତାକୁ ଫଲୋ କରିକି ନିଶ୍ଚିତ ଭାବରେ ଉନ୍ନତି କରିବେ। ଧନ୍ୟବାଦ।
ଦେଖନ୍ତୁ, ଇଏ ଗତ ବର୍ଷ ବି ସରକାରଙ୍କ ନିର୍ଦ୍ଦେଶାବଳୀ ହିସାବରେ ଆମେ ଏ ବର୍ଷ ବ୍ଲକ ସ୍ତରୀୟ ପ୍ରବେଶ ଉତ୍ସବ ଏବଂ ଖଡ଼ିଛୁଆଁ କାର୍ଯ୍ୟକ୍ରମ ସାରଙ୍ଗଧର ଉଚ୍ଚ ବିଦ୍ୟାଳୟରେ ଅନୁଷ୍ଠିତ କରିଛୁ। ଏ କାର୍ଯ୍ୟକ୍ରମରେ ପିଲାମାନଙ୍କର ଏପ୍ରିଲ 4 ଠାରୁ ଆରମ୍ଭ କରିକି ଏପ୍ରିଲ 8 ତାରିଖ ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ରହିବ। ବିଶେଷ ଭାବରେ ପିଲାମାନଙ୍କର ଯେଉଁ ଗୁଣାତ୍ମକ ଶିକ୍ଷା ପିଲାମାନଙ୍କୁ ପ୍ରଦାନ କରିବା ଉଦ୍ଦେଶ୍ୟରେ ପିଲାମାନଙ୍କ ପାଇଁ ରଙ୍ଗ ପସରା, ଗପ ଏବଂ ବିଭିନ୍ନ ଶିକ୍ଷଣାବଳୀ କାର୍ଯ୍ୟକ୍ରମ ମାଧ୍ୟମରେ ପିଲାମାନଙ୍କ ଭିତରେ କେମିତି ସାଇକୋମୋଟର ସ୍କିଲ୍ ଡେଭଲପ୍ କରାଯାଇପାରିବ, ସେ ଦିଗରେ ସରକାର ପଦକ୍ଷେପ ନେଇଛନ୍ତି। ତେଣୁ ଏ କାର୍ଯ୍ୟକ୍ରମ ମାଧ୍ୟମରେ ପିତାମାତା ଏବଂ ଅଭିଭାବକ, ଅଭିଭାବକ ତଥା ଶିକ୍ଷକ ସମାଜ ପାଇଁ ମଧ୍ୟ ଗୋଟେ ବିଶେଷ ସନ୍ଦେଶ ରହୁଛି, ଯାହାଦ୍ୱାରା କି ପିଲାମାନଙ୍କ ପାଇଁ କେମିତି ଆମେ ଆନନ୍ଦଦାୟୀ ଶିକ୍ଷା ଦେଇପାରିବା, ସେ ଦିଗରେ ସମସ୍ତେ ସଚେଷ୍ଟ କରିବେ।